ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଏବେ ଆମେ ବାହାରି ଯାଇଛୁ ପୁରୁଣା ମାର୍କେଟ ଟିକେ ବୁଲିବା ପାଇଁ, କାହିଁକି ନା ଘରେ ବସି ବସି ଭଲ ହିଁ ଲାଗୁନି। ତ ସେଥିପାଇଁ ବାହାରି ଯାଇଛୁ ଯିବା ପାଇଁ। କାହିଁ ହସୁଛୁ? ତ ମୋତେ ଜମାରୁ ବି ଭିଡ଼ିଓ କରେଇ ଦେଉନି। ଆଉ ତ ସେଥିପାଇଁ ଆମେ ଟିକେ ବାହାରିଛୁ ପୁରୁଣା ଯିବା ପାଇଁ, ଆଉ ସେଠି ଟିକେ ବୁଲିବୁ। ମୋତେ ଜମାରୁ ବି ଭିଡ଼ିଓ ସେ କରେଇ ଦେଉନି। ତ ଫାଇନାଲି ମୁଁ କହୁଛି, ଆଉ କିଛି ନଥିଲା ଘରେ କାମ, ତ ବସିଥିଲୁ। ତ ଇଚ୍ଛା ହେଲା ଟିକେ ବୁଲିବା ଯିବା ପାଇଁ, କାରଣ 4ଟା ବେଳେ ଗଲେ ଘରେ ରାସ୍ତା କାମ ହେଉଛି, ତ 4ଟାରେ ଗଲେ ଫେରିପାରିବୁ ଅସୁବିଧା ହେବ, ସନ୍ଧ୍ୟାବେଳ ହେବ, କାରଣ ରାସ୍ତାରେ ଆମେ ବୁଲିକି ଯିବାକୁ ପଡ଼ୁଛି। ତ ବହୁତ ସାରା କାମ ବି ପୁରଣରେ ଅଛି, ଆଉ କିଛି ଜିନିଷ କିଣିବାର ଅଛି, ଏମିତି ବୁଲିକି ଆସିବୁ। ତ ଏବେ ମୁଁ ରେଡ଼ି ହେଇଯାଇଛି। ତ ସେ ମୋ ଭଉଣୀ ଏବେ ରେଡ଼ି ହେବ। ତ ସେ ରେଡ଼ି ହେଲା ଭିତରେ ମୁଁ ଯାଇକି ଦେଖାଉଛି ଘରେ ଆମର ସବୁ ଆଜି କ'ଣ ହେଉଛି। ଆଉ ତାପରେ ମୁଁ ବାହାରି ଯିବି ପୁରଣ। ବୋଉ ଏବେ ଫୁଟି କାଟି ନେଇଛି। ତ ଏବେ ଫୁଟିକୁ ଗୁଡ଼ରେ ଆଉ ଗୁଡ଼ ଆଉ ଫୁଟିକି ଚକଟିକି ତା ଦେହରେ ମୁଢ଼ି ପକାଇବ। ତ ସେଇଟା ଖାଇକି ଆମେ ଯିବୁ, କାହିଁକିନା ଫୁଟି ଖାଇଲେ ଖରାଦିନେ ପେଟ ଥଣ୍ଡା ରୁହେ, ଆଉ ଏଇଟା ବି ଭଲ, ପେଟ ଥଣ୍ଡା ରହିବ। ଆଉ ଏବେ ବୋଉ ତିଆରି କରିସାରିଲାଣି। ଏତିକି ଆମେ ଖାଇଦେଇ ଗଲା ପରେ ପରେ ଘର ଲୋକଙ୍କ ପାଇଁ ଏତିକ ତିଆରି ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ଖାଇଦେବି, ତାପରେ ବାହାରେ ଯିବା। ଆମେ ବାହାରି ଯାଇଛୁ, ତ ଏବେ ଯିବୁ। ଖରା ଜୋର ହେଉଛି, ମୋ ଆଖି ଦେଖାଯାଉନି। ଚାଲ। ତ ସେ ଗଲାଣି, ଏବେ ଆମେ ଯାଉଛୁ। ଆଉ ସେଠି ଯାଇ ପହଞ୍ଚି ଦେଖିବା କ'ଣ କ'ଣ ସବୁ କିଣିବାକୁ ପଡ଼ୁଛି ଆଉ କ'ଣ ନାହିଁ। ତ ଚାଲନ୍ତୁ, ଚାଲେ। ଆମେ ପହଞ୍ଚିଗଲୁ। ତ ବହୁତ ଜୋର ଖରା ହେଉଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଘରେ ଆସିକି ପହଞ୍ଚିଗଲୁ। ଏବେ ବହୁତ ଜୋର ଗରମ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଉ ମୁଁ କ'ଣ କ'ଣ ସବୁ ଆଣିଛି, କ'ଣ ନାହିଁ, ତ ଆପଣମାନଙ୍କୁ ସବୁ ଦେଖାଉଛି। ତ ଚାଲନ୍ତୁ ଯିବା। ତ ଏଇଟା ଆସିଲା ପରେ ତ ମୁଁ ଆଣିଛି ଏଇଟା ମୋ ପାଇଁ ଚୁଡ଼ି। ତ ମୋତେ ନାଲି ଚୁଡ଼ି ବହୁତ ଭଲ ଲାଗେ, ତ ଏଇ ଚୁଡ଼ିଟା ଆଣିଛି ଭେଲଭେଟ୍ର। ତ ବଢ଼ିଆ ଚୁଡ଼ିଟା। ଆଉ ଏଠି ନେଲ୍ ପଲିସ୍ ବି ତିନିଟା ଆଣିଛି। ନେଲ୍ ପଲିସ୍ ତିନିଟା ଆଣିଛି। ମାନେ ଦେଖନ୍ତୁ, ନେଲ୍ ପଲିସ୍ ମୋର କେତେ ସାରା ସେଠି ଥୁଆ ହେଇଛି। ପୁରା ଲାଇନ୍ଟା ଯାକ ନେଲ୍ ପଲିସ୍ ଥୁଆ ହେଇଛି ଅଛି, କିନ୍ତୁ ତଥାପି ଟିକେ ଭଲ ଲାଗିଲା ମୋତେ ଏଇ ନେଲ୍ ପଲିସ୍ଟା। ତ ଏଇ କଲର୍ଟା ମୁଁ ନେଇ ଆସିଛି। ଏଇଟା ମୁଁ ଆଣିଥିଲି 2 ଦିନ ହେଲା ଆଗରୁ, ତ ଏଇଟା ମୁଁ କହିଦେଇଛି, ଏଇଟା ମୁଁ ଲଗେଇଛି, ଏଇଟା ଆଣିଥିଲି। ଆଉ ଏଇ ଦୁଇଟା ବି ଆଣିଛି ନାଲି କଲର୍। ଆଉ ଏଇ ପାଉଁଶଟା ଆଣିଛି ମୋର। ମୋତେ ଟିକେ ଝୁମକା ଲଗା ପାଉଁଜି ଭଲ ଲାଗେ, ତ ମୋର ଝୁମକା ଲଗା ପାଉଁଜି ଗୋଟେ ଆଣିଛି।
ଆଉ ମୋରଟା?
ତୋ ପାଉଁଶଟା କ'ଣ ହେଲା କି?
ମାମା ଶାଢ଼ୀ ନେଇଯାଇଛି।
ହଁ, ଶାଢ଼ୀ ନେଇ ଦେଖୁଛି। ତ ମୋତେ ଝୁମକା ଲଗା ଭଲ ଲାଗେ, ତାର ଗୋଟେ ଡିଜାଇନ୍ ବାଲା ଆଣିଛି, କିନ୍ତୁ ଝୁମକା ଲଗା ଭଲ ଲାଗେ ବୋଲି ମୁଁ ଗୋଟେ ଝୁମକା ଲଗା ଆଣିଛି। ଆଉ ବିନ୍ଦି, ମୋର ତ ବିନ୍ଦି ତ ଏଇଠି ବିନ୍ଦି ବି ଆଣିଥିଲି, ମୋର ତ ବିନ୍ଦି ଅଛି। ତ ଏତିକି ଜିନିଷ ଆମର ସବୁ ଆସିଛି। ତ ଯାଇଥିଲୁ ଗୋଟେ କାମରେ, ବୁଲିକି ଆସିଲୁ, ଆଉ ତା ସାଙ୍ଗରେ ଏତିକି ବି ସପିଂ ଟିକେ କରିଦେଲୁ, ନେଇ ଆସିଲୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଘରେ ସବୁ କ'ଣ କ'ଣ କରୁଛନ୍ତି, ଆକୁ ରଖିଦେବା। ତ ଭାଉଜ ଏବେ ଚିକେନ୍ ପାଇଁ ପିଆଜ ଭାଜିଦେଲେଣି। ତ ଏବେ ତିଆରି ହେବ ଚିକେନ୍। ଆଉ ହସ। ତ ଏବେ ଚିକେନ୍ ହେବ। ଆଉ ଏଠି ଏମାନେ ଏବେ ଖାଉଛନ୍ତି ପିଠା, ମାଛ ଭଜା। ତ ଏବେ ଜଲ୍ଦି ଜଲ୍ଦି ଚିକେନ୍ଟା ହେଇଯିବ। ତ ଏବେ ତ ମୁଁ ବସି ଭାତ, ମାଛ ଭଜା ଆଉ ତା ସାଙ୍ଗରେ ପିଆଜ ବହୁତ ଭଲ ଲାଗେ ଖାଇବା ପାଇଁ, ତ ଖାଇଦେବା। କଷା ହେଲାଣି? ହଁ, ପାଣି ଦେଇଛ ଏବେ? ପାଣି ଦେଇଛ? ଓହୋ, ଚିକେନ ପାଣି ବାହାରୁଛି ନା। ହେଇଗଲାଣି ଚିକେନ। କଷା ହେଲେ ଦବ ହେଲା, ଖାନା ତମକୁ ଦେଇଦେବି। କ୍ୟାମେରାଟା ଏଇଠି ଭାଉଜ, ତମେ ଏପଟକୁ ଅନଉଛ। ଏଇଠିକି ଅନାଅ, ଏଇଠିକି, ଏଇଠିକି। ହଁ ମା, ତୁ ଏଠି କ'ଣ କରୁଛୁ? ପୁଅର ସିଝା ବସଉଛୁ? ତାର ବଘରା ହଉଛି ନା? ଓହୋ, ନହେଲେ ସେମିତି ଖାଉନି, ବାନ୍ତି ଉଠଉଛି। ଏ ପୁଅର ସିଝା ବସିବ। ଗୁଗୁ, ଭାଉଜ କାଇଁ? ଭାଉଜ କାଇଁ? ସେଇ ଧନ, ହେଇ ହେଇ ଆଇଲା ଆଇଲା। ଭାଉଜ କୋଉଠି? ଭାଉଜ, ଆମ ଭାଉଜ କୋଉଠି?
ଭାଉଜ କୋଉଠି? ରୁହ ରୁହ ଟିକେ। ଭାଉଜ କାଇଁ? ଏଇ ଭାଉଜ କାଇଁ? ଭାଉଜ ଧନ, ଭାଉଜ କାଇଁ? ଭାଉଜ, ଭାଉଜ କୋଉଠି? ଭାଉଜ କାଇଁ? କୋଉଠି ଭାଉଜ? ନା ଅନେଇ ଦେଖୁନ, ଅନଉଛି କେମିତି। କୋଉଠି ଭାଉଜ? ଭାଉଜ ନାଇଁ, ଭାଉଜ ନାଇଁ। ବିଲେଇ ଭଳିଆ ଅନେଇଥା। ଆ ଖାଇବୁ, ଆ ଚିକେନ, ଆ ଚିକେନ କଷା ଖାଇବୁ, ଖାଇବୁ। ଆଉ ତରକାରୀ ଆମର ଫୁଟିଲାଣି। ସାଢ଼େ ମିଲ୍ ଯିବ କେତେଟା ନା 6ଟା ମିଲ୍ ଯିବ। ଆଉ ଆମ ଘରେ ଖାଇବେ। ଆଉ ଆମେ ବସି ଖାଇବୁ ଚିକେନ କଷା। ବସ ମା ପୁଅ, ଖାଇବ ନା ନାଇଁ? ନା ନା, ଭାଉଜ କହିଲେ ଭାଉଜ ଖାଇବ। ଭାଉଜ କାଇଁ? ଭାଉଜ କହିଲେ ଭାଉଜ ଖାଇବ। ଭାଉଜ କାଇଁ? ସିଏ ଅନେଇଲାଣି ଲୋ ମା, ଲୋଭେଇଲାଣି। ତୁ ବଡ଼ ହେଲେ ଖାଇବୁ, ଏବେ ଛୋଟ ପୁଅଟେ ବା। ଯାଇକି ଡାକିବୁ। ଇ କାଇଁ? ଇକି ଡାକିଦବୁ ଯା, ଇ ଆସ ଖାଇବ। ସେଇଠି ସେ ଡାକି ଦଉଛି। ଇ କାଇଁ? ଇ ଡାକିଲୁ। ଇ କୋଉଠି? ସିଆଡ଼େ, ଇ ସିଆଡ଼େ। ଆସ ଯିବା, ଇକି ଡାକିଆ ଯା। ସେ କଣ ହଉ ଦେଖୁନୁ। ଇ କାଇଁ? ହେଇ ଆଇଲା, ଆଇଲା, ଇ ଆଇଲା, ଇ ଆଇଲା। ଇ କୋଉଠି? କୋଉଠି? ଇ କି ଡାକେ। ସବୁ ଗପୁଥିବ, ଫୋନ୍ କ୍ୟାମେରା ଅନ୍ ହେଲେ ଗଲା। ଖୁସି ଦିଦି ଭଳିଆ।
ଆଉ କିଛି କହିବ, ତାକୁ ଡର ଲାଗିବ।
ହଁ, ସେ ଖାଇବା। ଆଉ ପୁଣି ଭାତ ବସିବ?
ଆଉ ସେ କହିଲା ତିନି ଜଣ ପାଇଁ, ପୁଣି କହିଲି ଛଅ।
ଏତେ ଥର ଭାତ, ଆମର 2 ଥର ଭାତ ବସିଲାଣି।
ଆଉ ତିନି ଜଣ।
ଖାଇବ ଗୁଗୁ? ହଁ, ଇ କାଇଁ? ଇ କାଇଁ? କୋଉଠି? କୋଉଠି? ତଣ୍ଟିକି ଯିଏ ଚିପି ଦଉଛି। ଇ କି ଡାକିଲୁ, ଇ କି ଡାକିଲୁ, ଡାକି। ହେ ଗୁଗୁ, ହେଇ ଆ ଖାଇବୁ, ନେ ନେ ନେ। ଏଟା ଏଇ ଖାଉଛି, ଖାଇବୁ ଆ। ସରିଗଲାଣି। ପୁରା ବଢ଼ିଆ ଲାଗୁଛି ଚିକେନ କଷା। ତରକାରୀ ଚିକେନ କଷାଟା ଭଲ ଲାଗେନି? ତ ଗୁନୁ ଆମର 4ଟାରେ ବାହାରି ଯାଇଛି ଏବେ ସାଇକେଲିଂ ପାଇଁ, ତା ଛୋଟ ସାଇକେଲରେ। ବାବା ବୁଟ୍ ସୁଟ୍ ପିନ୍ଧି ପୁରା ରେଡି। ରେଡି ନା ଗୁଗୁ? ଏଇଠି ଏଇଠି। ତମେ ରେଡି? ତମେ ରେଡି? ରେଡି? ଆସ ଆସ ଆସ, ଯିବା, ଆସ ଆସ, ଚାଲି ଚାଲି ଆସ। ସାଢ଼େ ନାହିଁ, ସାଢ଼େ ନାହିଁ, ଆଡ଼େ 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 ଇଆଡ଼େ ଆସ, ଆଡ଼େ ଆଡ଼େ ଆସ ଆସ ଆସ। ଆସିଲ? ଆସ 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 ଆସ। ହଁ, ଆସ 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 ଆସ। ବଙ୍କା ଆସୁଛ, ବଙ୍କା। ଆସ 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 ଆସ। ନି ନି ନି, ସେ ଗଛ, ଫୁଲ ଗଛ ସବୁବେଳେ ସେ ଛିଡ଼େଇ ଦେଲା। ଆସ। ଏଇଟା ପ୍ଲେନ୍ ଜାଗା ନୁହଁ, ସେ ଆସିପାରୁନି। ଆସ, ଯିବା ରାସ୍ତାକୁ ପଳେଇବା। ଆସ ଆସ ଆସ। ମାଙ୍କଡ଼ ଖାଇଗଲା, ମାଙ୍କଡ଼ ଖାଇଦେଲା। କୋଉଠି ମାଙ୍କଡ଼? କାଇଁ କାଇଁ? ବୁଗି ଥା ଥା, ବୁଗି ଥା ଥା ଥା। ତା ପାଟିରୁ କ'ଣ ବାହାରୁନି। ଏଇ ଆମ୍ବ ଶୁଖିଛି। ଚାଲ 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 ଚାଲ, ଆମ୍ବ ଶୁଖିଛି। ଜଲ୍ଦି, ମାଙ୍କଡ଼ ଖାଇଦେଲା, ଆମ୍ବ ଖାଇଦେଲା। ଜଲ୍ଦି ଆସ, ଜଲ୍ଦି ଆସ। ଆମ୍ବ ଖାଇଦେଲା, ଆମ୍ବ ଖାଇଦେଲା। ମାଙ୍କଡ଼ କାଇଁ କାଇଁ କାଇଁ?
କାହାକୁ ଧରିବି? ହଁ, ଗୋଟେ ଖାଇଦେଲା। ହେଇ ହେଇ ବା ହେଇ, ଆମ୍ବ ଏତେ ସାରା ଶୁଖିଛି। ବାବାରେ, ଭଣ୍ଡା, ପାଚିଲା ଭଣ୍ଡାଟା ନେଇକି ଯାଇଛି। ଏଠି ଜାଲ ଘେରା ହେଇଛି, ତଥାପି ମାଙ୍କଡ଼। ମୁଁ ଜାଣିଛି, ଜାଲ ଘେରା ହେଲେ ବି ସେ ମା ବସି ନେଇଯିବେ। ଜାଲ ଘେରା ହେଲେ ବି ନେଇଯିବେ। ଏଇଠି ବସିଛନ୍ତି ମାଙ୍କଡ଼। ଭଣ୍ଡା ଖାଉଛି ବା। ବୁଲୁ ଏତେ ଦୂର ଗୋଡ଼େଇଲା, ମୁଁ ଦୌଡ଼ିଗଲି, ମୋ ଗୋଡ଼ ଦରଜ ହେଇଗଲା। ଏଇ ଏଠି ଆ ଭିତରେ ଆ ଭିତରେ ଗୋଟେ ଅଛି, ଖସ ଖସ ହଉଛି। ଖାଇଦଉଛି ଯୋଉ କ'ଣ ଭଣ୍ଡା ଖାଉଥିଲା ବୁମ୍। କିଛି ଲାଭ ନାହିଁ ଜାଲ ଲଗେଇକି। ଆମ୍ବ ଗୋଟା ସବୁ ତୋଳି ନେଇଯାଅ। କେତେ ସାରା ଆମ୍ବ ଶୁଖିଛି। ହେ ହେ ହେ, ଟି କାହା ଦେହରେ ବାଜିବ। କହନା କହନା, ମୁଁ ଗୋଟେ ଥର ପକେଇଥିଲି ଯୋଉ ଯାଇ ତାଙ୍କ ଦେହରେ ବାଜିଥିଲା। ପକାନା ଆଉ। ଏଇଠି ବସି ଖାଉଛି। ଆଉ କୁଆଡ଼େ ଗଲା? ଆଉ କେହି ଆସିନାହାନ୍ତି ତ? ଏତିକି। ଆମର କେତେ ସାରା ଆମ୍ବ ଶୁଖିଛି, କ'ଣ ନେଇଗଲା। ହଁ ବା, ଜାଲରେ, ଏଇ ଜାଲରେ କ'ଣ ନେଇଯିବେ? ଯୋଉ ନେଇପାରିବେନି, ନେଇଯିବେ। ଏତିକି ଆମ୍ବ କିଏ ଯା ନେଇଗଲେଣି। କେତେ ଆମ୍ବ, ଗୋଟେ ବାସ୍ନା ହଉଛି ଯେ ମାଙ୍କଡ଼ ଖାଇଦେଲେ ଆସିକି। ଆଉ